ରେଡି ହେଇଗଲା। ଆଉ ଢାଙ୍କୁଣାରେ ଢାଙ୍କିଦେବା। ଦେଖିପାରୁଥିବେ, ମାଲ ପୁରା ରେଡି। ନା ରେ, ବେଶୀ ଖାଇବା ପାଇଁ ମୁଁ ଗଲି ବାଥରୁମ୍, ସବୁ ପେଟ ଖାଲି କରିକି।
ଓହୋ, ଏମିତି କଥା ତାହେଲେ। ବହୁତ ଚାଲାକ ଅଛନ୍ତି ତାହେଲେ।
ବହୁତ।
ଦେଖିପାରୁଥିବେ, ମାନେ ଅଲଗାରେ କିଛି ଚାଲାକ ନାହିଁ, ମାନେ ବହୁତ ଚାଲାକ।
ଖାଇବା ପିଇବାରେ ବହୁତ ଚାଲାକ। ଭାଇ ନମସ୍କାର, ଆପଣମାନଙ୍କୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ମୁଁ କୁକିଂ କରୁଛି, କୁକିଂ ନାହିଁ, ରୋଷେଇ କରୁଛି। ଏଇ ଦେଖିପାରୁଥିବେ ଆମର ଚିକେନ ଆଉ ଚାଲିଛି। ଆଉ ରାଣୀ ତ ରୋଷେଇ ଯାଇଛି, ରାଜା ଏବେ ରୋଷେଇ କରିବାକୁ ତା ପାଳି ପଡ଼ିଯାଇଛି। ଆଜି ସଣ୍ଡେ, କରତେ ହିଁ ହବ। ସଣ୍ଡେ ଦିନ ମୋର ରୋଷେଇ ପାଳି, ସେ ଖାଲି ରୋଷେଇବ ସଣ୍ଡେ ଦିନ। ଆଉ ମୁଁ ଏଇ ତ ରୋଷେଇ ବାସେଇ କରିବି। ଭାତ ଆମର ହେଇଯାଇଛି। प्यास प्यास तू आ गई मन के रास रास, अब तो तू आजा पास पास है गुजारिश। ଏଇ ଦେଖନ୍ତୁ, ୟାକୁ ରାଗୁନି କାହିଁକିନା ମୋ ମୋବାଇଲ ଛଡ଼େଇ ନେଲା। ଏଡିଟିଂ କରୁଛି ଆଉ ମୋତେ ଦବ କହିବ ପୋଷ୍ଟ କର, ମୁଁ ବି କରିବି।
ସାଙ୍ଗମାନେ, ଦେଖିବାକୁ ଏବେ
ମହାଲ ମାଣ୍ଡାକୁ
ପୋଷ୍ଟ କରାଯାଉଛି ୟୁଟ୍ୟୁବରେ।
ଆପଣମାନେ ସବସ୍କ୍ରାଇବ, ଲାଇକ୍ କରିଦେବ, ଲାଇକ୍ କରିଦେବେ। ଆଉ ମୁଁ କ'ଣ କହିବି, ସେଇ ସେତିକି।
ଏ ରୋଷେଇବାସ ଛାଡ଼ିକି ଦେଖନ୍ତୁ କ'ଣ ସବୁ କରୁଛି। ଏପଟେ ସେମିତି ଛାଡ଼ି ଦେଇଛି, ସେପଟେ ମାଂସ ଗୁଡ଼ା ଦେଖନ୍ତୁ, ମାନେ ଏତେ ବଡ଼ ବଡ଼ ମାନେ କାଟି ଦେଇଛନ୍ତି ଯେ ମୋ ହାତରେ କଟିଂ କଲେ ହବନି, ଏତେ ବଡ଼ ବଡ଼।
ବଡ଼ ବଡ଼ ବି ଖାଉ, ବଡ଼ ବଡ଼ ପିସ୍ ପରା ଖାଇବା ମଜା ନୁହଁ। ବିରି ଆଜି ତ କରିପାରିଲେନି, କରବାର ଥିଲା ନା ଆଜି କରବାର ଥିଲା, ଏଇଟା କରିଗଲାନି।
ତଡ଼କା ନି?
ହଁ, ତଡ଼କା। ହ୍ୟାଲୋ, କିଏ ଦେବେ କାହେଁ? କିଏଟା ବେ? ଶୁଣା ଯାଉଛି ନି କି ହେଇଛି? ମୋ ନେଟୱାର୍କଟା ହିଁ ପ୍ରୋବ୍ଲେମ ଅଛି। ଆମର ବି ହେଇଯିବ। ଆଉ ତୁମେ ସଣ୍ଡେ ଦିନ କ'ଣ ସ୍ପେଶାଲ କରିଛ, ଆପଣମାନେ ବି କମେଣ୍ଟ କରି ଜଣେଇବେ।
ସେୟାର କରନ୍ତୁ,
ଆମର ତ ଚିକେନ ଚାଲିଛି, ଚିକେନ, ହଁ, ଖାଲି ଚିକେନ ନି, ଆଉ କିଛି ନାହିଁ। ଆଉ କ'ଣ ଖାଇବା? ଆଉ କିଛି ନାହିଁ।
ସାଙ୍ଗମାନେ, ଇଏ ହେଉଛି ଚିକେନ ଖିଆ।
ହଁ, ଚିକେନ ଦିଲା।
ମାନେ ଏମିତି ଖାଇବେ ଯେ
ଚିକେନ ମୋର ଟିକେ ଫେଭରେଟ୍। ଆଉ ମଟନ ଚାଲିବନି ମୋର ଦେଇକରି, ମଟନ ହବନି, ଚିକେନ ହେଉଛି ମୋର। ଆଉ ଆଜିର ଆମର ହାଟ ହାଲକା ଖାଲି ଜଷ୍ଟ।
ଆପଣମାନେ ଦେଖନ୍ତୁନି, ଡେଲି ତ ଦେଖୁଛନ୍ତି, ମାନେ ପ୍ରତ୍ୟେକ ସଣ୍ଡେ।
ଆଉ ଆମେ ଫଳ ବି ଆଣିଛେ କିଣିକିନା, ଆପଣମାନେ ତ ଦେଖିଥିବେ।
କାନ୍ଥରେ ଲଗେଇ ଦେଇଛି।
କାନ୍ଥରେ ନାହିଁ ରେ, ତାଙ୍କର ପୂର୍ବ ହେଇ ଦେଖିପାରୁଥିବେ, କିଣିକିନା ଆଣିଛେ ଏସବୁ।
ଏଇଟା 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 ତାଙ୍କ ପାଇଁ କାହିଁକି ସକାଳେ ଡ୍ୟୁଟି ଯିବେ।
ଖାଇବା। ସକାଳେ ଉଠିକିନା ବ୍ରେକଫାଷ୍ଟ କରିବା।
ଏଇଟା
ଆଣିକିନା ରେଡି କିନା ରଖିଛେ।
ରୋଷେଇ ରୁମରେ ଆମେ ରଖିଛୁ ସବୁ କିଛି ନାଇଁ। ଆଉ ଆମ ରୁମଟାକୁ ଦେଖନ୍ତୁ କେମିତି ହେଇଯାଇଛି।
ହଁ ରେ।
ଆମ ଘରକୁ କଲ୍ କରିବୁ ଯେ।
ଶୁଣଉଚିନି କଥା କାରି କାହିଁକି ତୁମେ ଆଉ
ଶୁଭାଯିବ।
ଶୁଭୁନି ରେ।
ଶୁଭାଯିବ।
8:20।
ସୁଇଚ୍ ଅଫ୍ କରିବି।
ଓହୋ, ଚିକେନ ପିସ୍ଟା ପୁରା ବହୁତ ଖତରା ହେଇଛି।
ଏତେ ବଡ଼ ବଡ଼ ଖଣ୍ଡ କରିଦେଇଛନ୍ତି ଯେ ବାପରେ। ମାନେ ଗୋଟେଟାକୁ ହିଁ ଆହୁରି ଚାରି ଖଣ୍ଡ ଖଣ୍ଡେ ହବ।
ନା ରେ।
ଠିକ ଅଛି, ପିସ୍ ବଡ଼ ବଡ଼ ପିସ୍ ଖାଇବୁ ତାହେଲେ ସିନା ମଜା ଲାଗିବ। ଚିକେନ ଖାଇଲା ରକମ ଲାଗିବ।
ଦେଖିବା ଆଜି ସେମାନେ ରୋଷେଇ କରୁଛନ୍ତି, କେମିତି ଟେଷ୍ଟି ଲାଗିବ। ମୋ ରୋଷେଇ କଲା ବେଳକୁ ତାଙ୍କୁ ଭଲ ଲାଗିଲାନି।
ଭଲ ଲାଗିଲା।
ସେଥିପାଇଁ ଆମେ କୋଉଠି ଝଗଡ଼ା ଲାଗିଲୁ। ଆପଣ ମାନେ ଯଦି ଦେଖିଥାନ୍ତେ ସେଇ, ଆମେ ସେଇଟା ତ ଭିଡିଓ କରିନୁ ରାସ୍ତାରେ।
ହଁ, ଛାଡ଼, ଏଇ ହେଇ ଆସିଛି। ଯେମିତି ନାଡ଼ି ନାଡ଼ି କରି ଢଙ୍କେଇ ଢଙ୍କା କରି ନାନି ଦିଶିଲା ଯେ ମାଂସଟା ହଳଦୀ ଫଳଦୀ ଦେଇଥିଲି, ହଳଦୀ ତ ଦେଇ
ତମେ ରୋଷେଇ କରୁଛ, ତମେ ଜାଣିଛ ହଳଦୀ ଦବ ନ ଦବ।
ଦେଖ, ଯାହା ହଉ, ବଣ ଜଙ୍ଗଲୀ ମଣିଷ ରକମ ଖାଇଦେବେ, ବଣ ମଣିଷ ରକମ ମୁଁ ଖାଇଦେବି। ଲୁଣ ଟିକେ ପକେଇକି ସିଝେଇ କରି ହଉ ହେଇଗଲା। ଆଉ ଥରେ ବଟନ ଲାଗିଗଲା।
ତ ତାଙ୍କର ନ୍ୟୁଜ୍ ପଢ଼ା ଚାଲିଛି।
ତାପରେ ନେଟ୍, ଆମର ନେଟ୍ଟା ଦୁର୍ବଳିଆ ହେଇଯାଇଛି। ଏଇ ଦେଖ ସର୍ଚିଂ, ଦାମିକିଆ ଫୋନ୍ କିଣିଲେ ଫସିବେ। ମୋର ଭାଇ ଦାମୀ ନାହିଁ।
ଆମର ଏଗାରେ ହିଁ ଚଳିବ ମାନେ।
ଆମର ଏଇଟା ଠିକ ଅଛି। ହଁ, ଏଇ ଦେଖ, ପ୍ରଥମ ଥର ହିରୋ।
ଛୁଆଟା ରୋଷେଇ କରୁ କରୁ ବାଥରୁମ୍ ଦୌଡ଼ିଲା। ମାନେ ସେ କାଳେ ରୋଷେଇ କରୁ କରୁ ଖାଇ ଦେଇଥିବ, କିଏ ଜାଣିଛି।
ନା ରେ, ବେଶୀ ଖାଇବା ପାଇଁ ମୁଁ ଗଲି ବାଥରୁମ, ସବୁ ପେଟ ଖାଲି କରିବା ପାଇଁ।
ଓହୋ, ଏମିତି କଥା ତାହେଲେ। ବହୁତ ଚାଲାକ ଅଛନ୍ତି ତାହେଲେ।
ବହୁତ।
ଦେଖିପାରୁଥିବେ, ମାନେ ଅଲଗାରେ କିଛି ଚାଲାକ ନାହିଁ, ମାନେ ବହୁତ ଚାଲାକ।
ଖାଇବା ପିଇବାରେ ବହୁତ ଚାଲାକ।
କାହିଁକିନା ମୁଁ ଟିକେ ରୁଷି ଯାଇଛି ଆଜି। ଆଉ ଏବେ କୁଆଡ଼େ ଗଲେ ରୋଷେଇ ତ କରିବେ ନାହିଁ। ମୁଁ ଆଜି ରୁଷି ଯାଇଛି ମାନେ ସେମାନେ ରୋଷେଇ କରିବେ, ମୁଁ ଆଜି ଖାଇବି।
ରେଡି ହେଇଗଲା। ଆଉ ଢାଙ୍କୁଣାରେ ଢାଙ୍କିଦେବା। ଦେଖିପାରୁଥିବେ, ମାଲ ପୁରା ରେଡି।